ଗତକାଲିର ଯେଉଁ ବର୍ଷା ହେଇଥିଲା, ସେ ଜଳ ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହେଇପାରିନି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ। ଡ୍ରେନ୍ ଏବଂ ରୋଡ ଏକାକାର ହେଇଛି ଏବଂ ଯେଉଁ ବଡ଼ ଡ୍ରେନ୍ ରହିଛି, ବଡ଼ ଡ୍ରେନ୍ ଏବଂ ରାସ୍ତା କୋଉଟା ଆପଣଙ୍କୁ ଜଣା ପଡ଼ିବନି। ଆପଣ ଦେଖୁଥିବେ ଯଦି କ୍ୟାମେରା ଭିଜୁଆଲ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି। ଏବଂ ଗତକାଲିର ଏ ନର୍ଦ୍ଦମା ପାଣି ଏ ପର୍ଯ୍ୟନ୍ତ ଛାଡ଼ିନି ବା ଜଳ ନିଷ୍କାସନ କରାଯାଇପାରିନି। ସିଏମସି ପକ୍ଷରୁ ଯାହା ବ୍ୟବସ୍ଥା କରାଯିବା କଥା ସେଭଳି ବ୍ୟବସ୍ଥା କରାଯାଇପାରିନି ଏବଂ ରାସ୍ତାରେ ଏ ପର୍ଯ୍ୟନ୍ତ ପାଣି ଜମିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇଭଳି ଅବସ୍ଥା ଆପଣଙ୍କର ସବୁବେଳେ ଏଇ ନୂଆ ରାଉସାପାଟଣା ଅଞ୍ଚଳରେ?
ମୁଁ ପ୍ରବୋଧ ବରାଳ, ନୂଆ ରାଉସାପାଟଣାର ଅଧିବାସୀ। ମୋର ଜନ୍ମ ଏଠି, ଘର ଆମର ଏଠି। ଆମେ ପିଲାବେଳୁ ଦେଖି ଆସୁଛୁ ଏଇ ଟାଇପର ପାଣି ରୁହେ ଏବଂ ତାର କିଛି ନା କିଛି ପ୍ରତିକାର କରାଯାଏ। ଆଡମିନିଷ୍ଟ୍ରେସନ ଯୋଉଟା ନିଏ ନିଷ୍ପତ୍ତି, ସେଇଟା ସମସ୍ତେ ଆମକୁ ଜଣେଇ ଦିଅନ୍ତି, ଆମେ ଏଇଥିପାଇଁ କି ପାଣି ଆଉ ଦିନେ ପରେ ଯିବ, 2 ଦିନ ପରେ ଯିବ। କିନ୍ତୁ ବର୍ତ୍ତମାନ ଆମେ ଆଡମିନିଷ୍ଟ୍ରେସନ ଯାହା ବି କରୁ, ବର୍ତ୍ତମାନ ଆମେ କୌଣସି ଜିନିଷଟା ପାଇପାରୁନୁ। ୟାର ସଲ୍ୟୁସନ କ'ଣ, ୟାର ସଲ୍ୟୁସନ କିଏ ଦବ ଯେ ଆମେ ଜାଣିବୁ କ'ଣ ନା? ପାଣି ଆମେ ଯେତେବେଳେ ପଶୁଛି ଜାଣିପାରୁନୁ, ଯେତେବେଳେ ଛାଡୁଛି ଜାଣିପାରୁନୁ, ମଝିରେ କେତେ ଦିନ ରହିବ ତାର ବି କିଛି କୌଣସି
ଘରେ କେମିତି ଆପଣମାନେ ରହୁଛନ୍ତି? ରୋଷେଇବାସ ଘର ଭିତରେ ମଧ୍ୟ ପାଣି ଜମିଛି, ଏବେ ବି ଆଣ୍ଠୁଏ ଉପରେ ପାଣି ଆମେ ଦେଖୁଛୁ।
ହଁ, ଏବେ ବି ଘର ଭିତରେ ପାଣି ପଶିକି ରହୁଛି। ସେ ତାଙ୍କର କାହାକୁ ଚାକରାଣୀ ହଉ, ଇଏ ହଉ, ନିଜେ ହଉ, ଏମିତି ବୟସ୍କ ଲୋକ ଅଛନ୍ତି, ତାଙ୍କ ଘରୁ ସଫା ହଉନି। 5-10 ଦିନ ପରେ ଚାକିରିଆଣୀକୁ ଖୋସାମତ କରି ଆଣି ଅଧିକା ପଇସା ଦେଇ ସଫା କରୁଛନ୍ତି। ଯଦି ଗୋଟେ ଷ୍ଟ୍ରାଟେଜି ନିଆଯାଏ ଯେ ଏଇଟା କେତେ ଜଣ କରୁଛନ୍ତି, କେତେ ଜଣଙ୍କ ଘରେ ପାଣି ପଶୁଛି, ତାଙ୍କ ଅବସ୍ଥା କ'ଣ, ଘରର ଏଠି ଲାଷ୍ଟିଂ କେତେ ଦିନ, ମୁଁ ଭାବୁଛି ଘରର ଆଉ 15-20 ବର୍ଷ ପରେ ଯଦି ଏଇ କାମଟା ହଁ, ସିଏମସି ତାର କ'ଣ ଆମେ କାହାକୁ ଏପର୍ଯ୍ୟନ୍ତ ଦେଖୁନୁ।
ସିଏମସି କିଛି କରୁନି?
ଏ ପାଣି ଅବସ୍ଥା ଯାହା ହେଲାଣି ଆମେ କାହାକୁ ଦେଖିପାରୁନୁ। କିଏ ଆସିବା କ'ଣ ନିଷ୍ପତ୍ତି। ପରଦିନ ଆମେ ମିଟିଂରେ ଡକେଇଥିଲୁ, ଜାଇକା ଇଞ୍ଜିନିୟର ଆସିଥିଲେ ପଣ୍ଡା ବାବୁ, ସେ କହିଲେ ଆକୁ କପର ଡ୍ୟାମ୍ କରି କରିବୁ, ଯାହା ହଉ ହଉ ନ ହଉ ସେ ଗୋଟେ ଷ୍ଟେଟମେଣ୍ଟ ଦେଇକି ଗଲେ। ସେମିତି ଆଡମିନିଷ୍ଟ୍ରେସନ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଇଟା ଏଇ ୟାର ଏଣ୍ଡିଂଟା କେବେ, କି ହବାର ନାହିଁ କି ଆମେ ପାରିବୁ ନାହିଁ। ମୁଁ ଜାଣିଥିଲି ଯେ ବହୁତ ଆଗରୁ ଏଇଟି ପୂର୍ବରୁ ଏମିତି ଗୋଟେ ନିଷ୍ପତ୍ତି ଉପରେ କଟକ ଟାଉନର, ବୁଝିପାରିଲେ, ଏମିତି ଗୋଟେ ନିଷ୍ପତ୍ତି ଉପରେ କଟକ ଟାଉନର ସେତେବେଳେ ୱାର୍କସ ମିନିଷ୍ଟର ବସନ୍ତ ବିଶ୍ୱାଳ ଥିଲେ, ସେ ଜବରଦସ୍ତ।
ସମସ୍ୟା ବର୍ଷ ବର୍ଷର ଆପଣ
ଇଏ ରେଗୁଲାର, ଆମ ଜନ୍ମ ବେଳୁ ଦେଖୁଛି, ମତେ ହେଲା 65, ମୁଁ ଜନ୍ମ ବେଳୁ ଦେଖୁଛି।
ଆପଣ ଆଜ୍ଞା, ଏଇ ସମସ୍ୟା ଆପଣଙ୍କର ସବୁବେଳେ ଦୀର୍ଘ ଦିନର, ଯାହା ଆଉ ଜଣେ କହୁଥିଲେ କି ବର୍ଷ ବର୍ଷ ଧରି ଏଇ ସମସ୍ୟା ଆପଣ
ମାନେ ଦୀର୍ଘ ଦିନ, ମାନେ ଏଠି ବର୍ଷା ହଉ ନ ହଉ ଏଟା ସୁପରିକଳ୍ପିତ ଗୋଟେ ଏଠି ବନ୍ୟା ତିଆରି କରାଯାଏ, ମାନେ ପାଣି ଏଠି ସବୁବେଳେ।
କେହି ଆସୁନାହାନ୍ତି ମେୟର, କମିଶନର?
କାହିଁ? ମୁଁ ବା ଲାଷ୍ଟ ଟାଇମ୍ ଗୋଟେ କହିଥିଲି ଗୋଟେ ବାଇଟ୍ସ ଯେ କି ମେୟରଙ୍କର କଥା ବଡ଼ କାମ ଜିରୋ। ଦେଖନ୍ତୁ, ମାନେ ଏଇଟା ସତ କି ମିଛ ଆପଣ ଦେଖନ୍ତୁ। ଆପଣ ବୋଧେ 15 ଦିନ ତଳେ ଆସିଥିଲେ, ଦେଖେଇଥିଲେ। ପୁଣି ଏବେ ଦେଖନ୍ତୁ, ଏଠି ବର୍ଷା ହେଲେ ବି ପାଣି, ବର୍ଷା ନହେଲେ ବି ପାଣି। ଆଉ ସେମାନେ ଆସିବେ, ମେୟର ବୋଧେ ମୁଁ ଭାବୁଛି 2 ମାସ 3 ମାସ ତଳେ ଆସିଥିଲେ ମେୟର କମିଶନର, ସେଇ ରୁଟ୍ରେ କୁଆଡ଼େ ଯାଉଥିଲେ ବୋଧେ, ଆସିକି ଏଠି ଦେଖିକି ଓହ୍ଲେଇକି, ମାନେ ଏସି କାର୍ ବି ଓହ୍ଲେଇ ନାହାନ୍ତି, ଆସିକି ଡାଇଲଗ ମାରିଦେଇ ପଳେଇଲେ। ମୁଁ ମେୟର କମିଶନରଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଗୋଟେ ଡଙ୍ଗା ବ୍ୟବସ୍ଥା, ପରମାନେଣ୍ଟ ଏଠି ଗୋଟେ ଡଙ୍ଗା ବ୍ୟବସ୍ଥା କରନ୍ତୁ। କାହିଁକିନା ଆମ ପିଲାମାନେ ସ୍କୁଲ କେମିତି ଯିବେ, ଆମମାନେ ଅଫିସ କେମିତି ଯିବୁ, ଆମମାନେ ଯେଉଁମାନେ ସବୁ ନିଶ୍ଚିତ, ନହେଲେ ଆମେ ଯିବୁ କେମିତି?
ଡଙ୍ଗା ଦରକାର ଆପଣମାନଙ୍କୁ?
ଏଠି ଦେଖନ୍ତୁ ପାଣି ଯୋଉ ରେଟ୍ରେ ଅଛି, ଏଠି ଲୋକ ବାହାରିବେ କେମିତି? ଏଠି ସାପ ଜନ୍ତୁ ଜୁନ୍ତା କେତେ କଣ ଅଛି ଆ ଭିତରେ। ଆ ଭିତରେ ନିଶ୍ଚିନ୍ତ ସାପ, ଆପଣ ମାନେ ଜଳଜନ୍ତୁ ନିଶ୍ଚିନ୍ତ ଅଛନ୍ତି।
ଶୁଣୁଥିଲେ ଯାହା ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ସିଏମସି ଯେହେତୁ କିଛି କରୁନାହିଁ ତାହା ଅଭିଯୋଗ କରୁଛନ୍ତି ଏବଂ ଏମିତିକି ସେମାନେ ଡଙ୍ଗା ବ୍ୟବସ୍ଥା କରାଯାଉ ସିଏମସି